ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ଯାଇଛି। 49 ନମ୍ବର ଜାତୀୟ ରାଜପଥର ପିପିଲିମାଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ବାପା, ମା ଓ ପୁଅ ଗୋଟିଏ ବାଇକ୍ରେ ବେଲପାହାଡ଼ରୁ ନିଜ ଗାଁ କୁଡ଼ାଲୋଇ ଫେରୁଥିବା ବେଳେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଯାଉଥିବା ବାପା, ମା ଓ ପୁଅ ପ୍ରାଣ ହରାଇଥିଲେ। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ବେଲପାହାଡ଼ ପୋଲିସ ଜବତ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ବାରିପଦାରେ ଏକ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବିବାହ ଲଗ୍ନ କାର୍ଯ୍ୟରେ ଯୋଗଦେବାକୁ ଏକ ବୋଲେରୋରେ ଯାଉଥିବା ବେଳେ ବୈଶିଙ୍ଗା ମାଣତ୍ରୀ ରାସ୍ତାର କ୍ଷୀରପଦା ଛକରେ ବୋଲେରୋଟି ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ବିଜୟ ଜେନା ଏବଂ ରାମଚନ୍ଦ୍ର ଦାସ। ଗୁରୁତର 7 ଜଣଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗଜପତି ଜିଲ୍ଲା ମୋହନା ଥାନା ବୁଡରିଙ୍ଗ ଘାଟିରେ ଓଲଟିଲା ଜିପ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ବିରିକୋଟ ପଞ୍ଚାୟତ ପୁରୁଣାସାହି ଗାଁର ବାବୁଲା ମଲ୍ଲିକ। ମୋହନା ଯୁବଗାଁରୁ ବିବାହ ଭୋଜି ଖାଇ ବିରିକୋଟ ଫେରିବା ବେଳେ ବୁଡରିଙ୍ଗ ଘାଟିରେ ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ଜଝାଙ୍ଗ ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ବନ୍ଧପଡ଼ା ଗାଁର ଅକ୍ଷୟ ବେହେରା ବୋଲି ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ କରିବା ଲାଗି ପଠାଇ ଛାନଭିନ୍ ଆରମ୍ଭ କରିଛି।